ବିଏସକେୱାଇ ସ୍ମାର୍ଟ କାର୍ଡ ହେଲ୍ଥ ସ୍କିମ୍ରେ ସାମିଲ ହେବ ବାଲେଶ୍ୱର। ଆଉ କିଛି ସମୟ ପରେ ବାଲେଶ୍ୱରରେ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 19 ଲକ୍ଷରୁ ଅଧିକ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ବେଆଇନ ଅର୍ଥ କାରବାର ମାମଲା, ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସ୍ମୃତି। ଅଭୟ ଓ ଆକାଶ ପାଠକଙ୍କ ଲିଙ୍କ ନେଇ ପଚରାଉଚରା। କୋଳି ହେଲା କାଳ। ମହାନଦୀ ପଠାକୁ କୋଳି ଆଣିବାକୁ ଯାଇ ନଦୀରେ ବୁଡ଼ିଗଲେ 4 ଛାତ୍ର। 3 ଜଣଙ୍କ ମୃତଦେହ ଉଦ୍ଧାର, ଆଉ ଜଣେ ନିଖୋଜ। ସର୍ଚ୍ଚ ଅପରେସନ ଜାରି। ସରୁନି ସହକାରୀ ଯନ୍ତ୍ରୀଙ୍କ ସମ୍ପତ୍ତିର ହିସାବ। ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସରୋଜ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି। ଏଯାଏ ମିଳିଲାଣି 41 ଲକ୍ଷରୁ ଅଧିକ ନଗଦ ଟଙ୍କା, 659 ଗ୍ରାମ ସୁନା। ବାଲେଶ୍ୱର ଏବଂ ଭୁବନେଶ୍ୱରରେ 4 ମହଲା କୋଠା, 3ଟି ପ୍ଲଟ୍ ଠାବ। ଡେଲ୍ଟା ଠାରୁ ଆଉ ଏକ ଭୟଙ୍କର ପ୍ରଜାତି ଚିହ୍ନଟ। କରୋନାର ନୂଆ ପ୍ରଜାତି ହେଉଛି B.1.1.1529। 35 ଥର ହେଲାଣି ରୂପାନ୍ତରଣ। ଅତ୍ୟନ୍ତ ଚିନ୍ତାର କାରଣ କହିଲେ ବୈଜ୍ଞାନିକ। ଏବଂ 6 ଆଫ୍ରିକୀୟ ଦେଶକୁ ବିମାନ ସେବା ବାତିଲ କଲା ବ୍ରିଟେନ। ଭାରତ ସରକାର ବି ଆଲର୍ଟ। 3 କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବି ଥମୁନି ଆନ୍ଦୋଳନ। ଚାଷୀ ଆନ୍ଦୋଳନର ବର୍ଷପୂର୍ତ୍ତି, ବସିବ ମହାପଞ୍ଚାୟତ। ଦିଲ୍ଲୀ ମହାପଞ୍ଜାବ ହରିୟାଣାର ହଜାର ହଜାର ଚାଷୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଦାର୍ପଣ ମ୍ୟାଚ୍ରେ ଦମ୍ ଦେଖାଇଲେ ଡେବ୍ୟୁଟାଣ୍ଟ ଶ୍ରେୟସ ଆୟର। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଶତକ ହାସଲ, ଷୋଡ଼ଶ ଭାରତୀୟ ଭାବେ ସଫଳତା। ପ୍ରଥମ ଇନିଂସରେ 300 ରନ୍ ପାର। ବର୍ତ୍ତମାନ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।